Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଜୟପୁର ବ୍ଲକ ଖବର ଉପରେ। ଆଗାମୀ ବର୍ଷାରେ ଆଗମନ ନେଇ ପ୍ରଶାସନ ପକ୍ଷରୁ ଜୟପୁର ବ୍ଲକ ବରିଗୁମାଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ କୋରାପୁଟ ଓଡ୍ରାଫ ପକ୍ଷରୁ ବରିଗୁମାଠାରେ ମକଡ୍ରିଲ୍ କରାଯାଇଥିଲା। ଏଥିସହିତ କିପରି ନିଜକୁ ସୁରକ୍ଷିତ କରି ନୂତନ ଆଧୁନିକ ଯନ୍ତ୍ରର ବ୍ୟବହାର କରିବେ, ଏହା ଲୋକମାନଙ୍କୁ ତାଲିମ ଦିଆଯାଇଥିଲା। ବରିଗୁମା ସମେତ କୋଟପାଡ଼ ବ୍ଲକର ଷଡ଼ରଙ୍ଗା ଗ୍ରାମରେ ମଧ୍ୟ ସଚେତନତା ଶିବିର ଆୟୋଜନ କରାଯାଇଥିଲା। ଯେମିତିକି ଆସ୍କା ଲାଇଟ୍ର ବ୍ୟବହାର, ବ୍ରାଞ୍ଚ କଟରର ବ୍ୟବହାର, ବେସ୍ ଲାଇଟ୍ 420Xର ବ୍ୟବହାର, ଜେନେରେଟରର ବ୍ୟବହାର, ବର୍ଷା ଦିନରେ କିପରି ସଚେତନତା କରାଇବା ଲକ୍ଷ୍ୟରେ ଏହି ପ୍ରୋଗ୍ରାମର ଆୟୋଜନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ହାବିଲଦାର ଏନ୍ ବି ପଟ୍ଟନାୟକ, ଶେଖ ଦୁଲା, ରଞ୍ଜିତ ତ୍ରିପାଠୀ, ସନ୍ତୋଷ ପଣ୍ଡା, ଓଡ୍ରାଫ ତୃତୀୟ ବାଟାଲିୟନର କୋରାପୁଟର ଓଡିଆର୍ ଟିମ୍ ପ୍ରମୁଖ ଯୋଗ ଦେଇଥିଲେ। ଜୟପୁର ସବ୍ ଡିଭିଜନରୁ ସୁଦର୍ଶନ ପ୍ରଧାନଙ୍କ ସହ ବରିଗୁମା ପ୍ରତିନିଧି ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.